ନା ନା, ମୁଁ କଂଗ୍ରେସରେ ରହିବି। ମୁଁ ଏମିତି ଏଇନା ବୁଲି ବୁଲି ପ୍ରଚାର କରିକି ଆଉଛି ମୋ ପୁଅର।
କଂଗ୍ରେସ ପାଇଁ?
ହଁ, କଂଗ୍ରେସ ପାଇଁ, ପୁଅ ପାଇଁ ଏଇନା ପ୍ରଚାର କରିକି ମୁଁ ଆସୁଛି ମୋ ପୁଅ ପାଇଁ। ମୁଁ ପତାକା ଧରିବିନି, ଶଙ୍ଖ ଧରିବିନି, ପ୍ରଚାର ମୋ ପୁଅକୁ ପ୍ରଚାର କରିବି।
ଶଙ୍ଖ ପାଇଁ ପ୍ରଚାର କରିବେ? ପ୍ରଚାର
ହଁ ବାସ୍, ମୁଁ କାହିଁକି ଶଙ୍ଖ ଧରିବି?
ଚର୍ଚ୍ଚା ଅଛି ଆପଣ ବିଜେଡିରେ ଜଏନ୍ କରିବେ ବୋଲି।
ଏ ଜନ୍ମରେ କୋଉ ଦଳ ନୁହଁ, ମୋର କଂଗ୍ରେସ ଦଳ। ମୁଁ ମଲା ପର୍ଯ୍ୟନ୍ତ ରହିବି କଂଗ୍ରେସ, କେହି ୟାକୁ ନେଇପାରିବେନି। ଏମାନେ ମୋତେ କାଢ଼ିଛନ୍ତି ଅନ୍ୟାୟରେ, ମୁଁ ଯାଇନି। ଘୋର ଅନ୍ୟାୟ କରିଛନ୍ତି। ଯେଉଁଗୁଡ଼ା କରପ୍ଟ ଲୋକ ସେଇମାନେ ମୋତେ ସସ୍ପେଣ୍ଡ କରିଛନ୍ତି।
ସସ୍ପେଣ୍ଡ ଯୋଉ କଲେ ତା ପୂର୍ବରୁ କିଛି ତଦନ୍ତ କରିଥିଲେ?
କିଛି ନାହିଁ, କିଛି ନାହିଁ। ମୋତେ ମାଗିଥିଲେ, ମୁଁ ଲେଖିଦେଇଛି। ମୋ ପୁଅ ପାଇଁ ମୁଁ ପ୍ରଚାରକୁ ଯାଇନି, ତା ସିମ୍ବଲ ଧରିନି। କିନ୍ତୁ ମୋତେ ଯିଏ ପଚାରିଛି ତମ ପୁଅକୁ ଦେବୁ, ମୁଁ କହିଛି ହଁ।
ଭାବୁଛନ୍ତି କିଛି ଷଡ଼ଯନ୍ତ୍ର?
କିଏ ପଚାରୁଛି? କୋଉଠି ଆମେ 50 ବର୍ଷ ତଳୁ ଆମେ ଇଏ ଏ ଯୋଉ ନେତା, ଏ ଯୋଉ କଂଗ୍ରେସ ନେତା କି ବିଜେଡି ନେତା କି ବିଜେପି ନେତା ମୋତେ ଆଖିକି ଦେଖାଯାଆନ୍ତି। କିଛି ନାହିଁ, ଆମେ ଗୋଟେ ସୋସିଆଲ ୱାର୍କର। ଆରେ ମୁଁ କାହାକୁ ଦାୟୀ କରିବିନି, ମୁଁ ସୋସିଆଲ ୱାର୍କର। ମୁଁ କରିନି, ମୁଁ ପ୍ରଚାର କରିନି, ମୋତେ ଅନ୍ୟାୟରେ ସସ୍ପେଣ୍ଡ କରାହେଇଛି। ମୁଁ ଲେଖିକି ଦେଇଛି, ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର, ତାପରେ ୟାର ଜବାବ ଦେବି ମୁଁ ଇଲେକ୍ସନ ପରେ। ପିଲାଙ୍କୁ କହିଛି ଚୁପ୍ ଚାପ, ସାଇଲେନ୍ସ। ମୋ ୱାର୍କରଙ୍କୁ କହିଛି କାହାକୁ ତୁ କହିବନି, ଆଏ କାହାକୁ ତୁ କହିବନି।
ଯଦି ସସ୍ପେନସନ ଏବେ ଉଠେଇ ଦଉଛନ୍ତି ତାହେଲେ ଆପଣ ଯିବେ କଂଗ୍ରେସ ନା ଯିବେନି?
କି କଥା, କଂଗ୍ରେସ ପୁରା ମରିବି କହିଲା ଏଇଆ, ଆଉ ତମେ କେତେ ଫେଟୁଛ ମୋ ବିରି କି ମରିବି କଂଗ୍ରେସରେ। ଏ ବଡି କଂଗ୍ରେସର, ଇଏ କଣ କାଗଜରେ କାଢିଦେ ମା। ମୁଁ ସାଡ଼େ ଯିବିନି, ମୋ ପୁଅ ଜିତିଛି, ଲୋକମାନେ କହୁଛନ୍ତି ଜିତିବ। ଆପଣମାନଙ୍କୁ ଅନୁରୋଧ, ମୋ ପୁଅକୁ ଜିତେଇ ଦିଅ, ମାଡ଼ି ଚାଲ।
କଂଗ୍ରେସ ଯୋଉ ଲୋକ ଭଲ ପାଉଥିଲେ, ସୁରାବ ଗଲା ପରେ ସେତିକି ଭଲ ପାଇବେ?
ସବୁ ଆସିକି ମୋ ପାଖେ ପହଞ୍ଚି କହିଲେଣି ତମ ପୁଅକୁ ଦେବୁ, କି ଆହୁରି ବଢିବ। ତାପରେ ମାନେ ମୋ ପୁଅ କଥା ପଡ଼ିଛି ଏଇନା କଂଗ୍ରେସ ତ ଅଲାଜୁକ ଗୁଡ଼ାକ ମୋତେ ସସ୍ପେଣ୍ଡ କରିଛନ୍ତି, ତାଙ୍କ ବିଷୟରେ କାହିଁ ପଚାରୁଛ?
ନା ଆଉ କଂଗ୍ରେସ
ଆଏ ପୁଅ କଥା, ପୁଅ ଲୋକ କହିସାରିଲେଣି ତମକୁ ସସ୍ପେଣ୍ଡ କଲେ କଂଗ୍ରେସ ବାଲା, ଆମେ ସମସ୍ତେ ତମ ପୁଅକୁ ଦେବୁ। ଆମେ ଯେଉଁ କଂଗ୍ରେସରେ ଥିଲୁ ଏବଂ ଅନ୍ୟ ଲୋକ ଥିଲେ, ଅନ୍ୟ ଦଳ ଲୋକ ଥିଲେ, ବ୍ୟବସାୟୀ, ଖଟିକିଆ, ମୂଲିଆ, ଝୁପୁଡ଼ି ଭାଇ, କିରାନୀ ଭାଇ, ବ୍ୟବସାୟୀ ଭାଇ, ଛାତ୍ର, ଯୁବକ ସମସ୍ତେ କହିଲେଣି ତମ ପୁଅକୁ ଆମେ ଦେବୁ, ଭୁବନେଶ୍ୱର ଲୋକସଭାର MP ହିସାବରେ ଦେଖେଇ ଦେବୁ। ଧନ୍ୟବାଦ। ମୁଁ ସେ କଥା କହିପାରିବି, ମୁଁ ସେ ବହୁ ଆଗରେ।